ମୋଦୀଙ୍କୁ ରାକ୍ଷୀ ବାନ୍ଧିବେ ପାକିସ୍ତାନୀ ଭଉଣୀ। ପରମ୍ପରା ବଜାୟ ରଖି ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୋଦୀଙ୍କ ହାତରେ ରାକ୍ଷୀ ବାନ୍ଧିବେ ପାକିସ୍ତାନୀ ଭଉଣୀ କମର ମୋହସିନ ଶେଖ। ଗତ 3 ଦଶନ୍ଧିରୁ ଅଧିକ ହେବ ସେ ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧି ଆସୁଛନ୍ତି। ପ୍ରତିବର୍ଷ ସେ ନିଜ ହାତରେ ରାକ୍ଷୀ ତିଆରି କରି ଏହାକୁ ମୋଦୀଙ୍କ ହାତରେ ବାନ୍ଧିବା ପାଇଁ ପାକିସ୍ତାନରୁ ଆସିଥାନ୍ତି। କେବଳ କରୋନା ସମୟରେ ଆସିବା ସମ୍ଭବ ନ ହେବାରୁ ପଠାଇ ଦେଇଥିଲେ। ଭାଇ ମୋଦୀଙ୍କ ଶୁଭ ମନାସି ସେ ସବୁଦିନ ପ୍ରାର୍ଥନା କରନ୍ତି। ତାଙ୍କର ସବୁ ଆଶା ପୂରଣ ହେଉଛି ଏବଂ ହେବ ବୋଲି ମହସିନ କହିଛନ୍ତି। ମୋଦି ଆରଏସ୍ଏସ୍ କର୍ମୀ ଥିଲାବେଳେ ପ୍ରଥମେ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ। ସେତେବେଳେ ଭାଇ ଗୁଜୁରାଟ ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ପ୍ରାର୍ଥନା କରିଥିଲେ ଏବଂ ଏହା ସତ୍ୟ ହୋଇଥିଲା। ଏମିତିକି ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ତାଙ୍କର ପ୍ରାର୍ଥନାକୁ ଈଶ୍ୱର ଶୁଣିଛନ୍ତି ବୋଲି ମହସିନ କହିଛନ୍ତି। ମୋଦି ଦେଶ ପାଇଁ ପ୍ରଶଂସନୀୟ କାମ କରୁଥିବାରୁ ସେ ଖୁସି ଥିବା ମଧ୍ୟ କହିଛନ୍ତି। ସୂଚନା ଅନୁସାରେ ମହସିନ ପାକିସ୍ତାନ ଜନ୍ମିତ ହୋଇଥିଲେ ମଧ୍ୟ ବିବାହ ପରେ ଅହମ୍ମଦାବାଦରେ ଅବସ୍ଥାନ କରୁଥିଲେ। ପରେ ସେ ପାକିସ୍ତାନ ଚାଲିଯାଇଥିଲେ। ଆସନ୍ତା 30 ତାରିଖରେ ରାକ୍ଷୀ ପଡୁଥିବାରୁ ସେ ଦିଲ୍ଲୀ ପହଞ୍ଚି ସାରିଲେଣି। ମୋହସିନ କହିଛନ୍ତି, ରକ୍ଷାବନ୍ଧନ ଅବସରରେ ସେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଉପହାର ସ୍ୱରୂପ କୃଷିଭିତ୍ତିକ ଏକ ପୁସ୍ତକ ଭେଟି ଦେବେ, କାରଣ ପୁସ୍ତକ ପଢ଼ିବାକୁ ମୋଦି ବହୁତ ପସନ୍ଦ କରିଥାନ୍ତି। ଏଥିସହିତ ପିଏମ୍ ମୋଦୀଙ୍କୁ ରକ୍ଷାବନ୍ଧନର ଶୁଭକାମନା ଜଣାଇବା ସହ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ଆୟୁଷ ପାଇଁ ପ୍ରାର୍ଥନା କରିଛନ୍ତି ତାଙ୍କ ଭଉଣୀ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।